ସାରା ବିଶ୍ୱ ଏବେ କରୋନା ସହିତ ଲଢୁଛି। ଚୀନରୁ ଆମେରିକା, ଫ୍ରାନ୍ସରୁ ମାଲେସିଆ, ସବୁଠି ସମାନ ଅବସ୍ଥା। ସବୁଠି ସତର୍କତା, ସବୁଠି ନାନା ପଦକ୍ଷେପ। ଏହାକୁ ନେଇ ସମସ୍ତେ ଏବେ ଚିନ୍ତିତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମେ କେତେ ସୁରକ୍ଷିତ? ଭାରତରେ କେଉଁ ସ୍ଥିତିରେ ଅଛି ଏ ସଂକ୍ରମଣ? ଏ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏପର୍ଯ୍ୟନ୍ତ କୋରୋନା ଯାହା କ୍ଷତି କଲାଣି, ତାହା ବୋଧହୁଏ ଆଉ କହିବା ଆବଶ୍ୟକ ନାହିଁ। ତୀବ୍ର ଗତିରେ ବ୍ୟାପୁଛି ଏହି ଭାଇରସ, ଯାହା ସାରା ଦୁନିଆକୁ ଡରେଇବାରେ ଲାଗିଛି। ଗତ 2 ମାସ ହେବ ସାରା ବିଶ୍ୱର ସବୁ ରାଷ୍ଟ୍ର କେବଳ ଆଉ କେବଳ କୋରୋନା ରୋକିବା ଦିଗରେ କାମ କରୁଛନ୍ତି। ଏହି ଭୂତାଣୁ ଚୀନରୁ ଆସିଛି, କିନ୍ତୁ ଏହା ଏବେ Italy, Germany, France, Spain, Iran, ଦକ୍ଷିଣ କୋରିଆ ଆଦି ଦେଶରେ ଭୟଙ୍କର ରୂପ ନେଲାଣି। ଏହାକୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଏସବୁ ଦେଶରେ ଏପର୍ଯ୍ୟନ୍ତ ଶହ ଶହ ଲୋକ ପ୍ରାଣ ହରାଇ ସାରିଲେଣି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଭାରତ ଏହି କରୋନାର ମୁକାବିଲା ଦିଗରେ କି ପ୍ରକାର ପଦକ୍ଷେପ ନେଇଛି? ଏଠାରେ କି ପ୍ରକାର ବ୍ୟବସ୍ଥା ରହିଛି? ତାହେଲେ ଆସନ୍ତୁ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଦ୍ୱାରା 125ରୁ ଅଧିକ ସଂକ୍ରମିତ ହେଲେଣି। ବର୍ତ୍ତମାନ ଏହି ବେମାରୀ ଷ୍ଟେଜ୍ 2ରେ ରହିଛି। ଆସନ୍ତୁ ଜାଣିବା କେଉଁ ଚରଣରେ ଏହା କିପରି ଭୟାନକ। ଷ୍ଟେଜ୍ 1, ଏଥିରେ ବାହାର ଦେଶରୁ ବୁଲି ଆସିଥିବା ସଂକ୍ରମିତ ଲୋକମାନଙ୍କ ସଂସ୍ପର୍ଶରେ ଆସି ଲୋକ ଅସୁସ୍ଥ ହୋଇଯାଆନ୍ତି। ଷ୍ଟେଜ୍ 2, ଏହି ଷ୍ଟେଜ୍ରେ କରୋନା ଭାଇରସ ଦ୍ୱାରା ସେହିମାନେ ପୀଡ଼ିତ ହେବେ ଯେଉଁମାନେ ବାହାର ଦେଶରୁ ବୁଲି ଆସିଛନ୍ତି, ଅର୍ଥାତ୍ ସ୍ଥାନୀୟ ସ୍ତରରେ ଗୋଟିଏ ଲୋକରୁ ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ। ଭାରତ ଏବେ ଏହି ଷ୍ଟେଜ୍ରେ ଅଛି। ଷ୍ଟେଜ୍ 3, ଏହି ଷ୍ଟେଜ୍ରେ ସ୍ଥାନୀୟ ସ୍ତରରୁ ଜଣେ ଲୋକଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ ଭୂତାଣୁ। ଏହା ଅତି ଭୟଙ୍କର ସ୍ଥିତି, କାରଣ ଏହି ଷ୍ଟେଜ୍ରେ ଭାଇରସ ସ୍ଥାନୀୟ ବାତାବରଣରେ ଖାପ ଖୁଆଇ ନେଇଥାଏ ଆଉ ନିଜ ସହ ସଂଶ୍ଳିଷ୍ଟ ଲୋକଙ୍କୁ ସଂକ୍ରମିତ କରିଥାଏ। ଷ୍ଟେଜ୍ 4, ଏହି ଷ୍ଟେଜ୍ ସର୍ବାଧିକ ଭୟଙ୍କର ସ୍ଥିତି। ଏଥିରେ ଭାଇରସ ମହାମାରୀ ରୂପ ନେଇଥାଏ। ଏହା ଦେଶ ଭିତରେ ହିଁ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ନିଜ ସ୍ଥିତି ଜାହିର କରିଥାଏ। ଏ ଷ୍ଟେଜ୍ରେ ଏବେ ଅଛନ୍ତି ଚୀନ, ଇଟାଲୀ, ଇରାନ ଓ ସ୍ପେନ୍ ଆଦି ଦେଶ। ଅଧିକାଂଶ ଦେଶରେ ଦେଖାଯାଇଛି ଯେ କୋରୋନା ଭାଇରସ ଷ୍ଟେଜ୍ 4ରେ ପହଞ୍ଚିବା ପର୍ଯ୍ୟନ୍ତ 4ରୁ 7 ସପ୍ତାହ ନେଇଥାଏ। ଆମେ ଏହି ପରିସଂଖ୍ୟାନରୁ ଏସବୁକୁ ଭଲରେ ବୁଝିପାରିବା। ଦକ୍ଷିଣ Korea, America, France, Germany, Italy, Spain, UK, Iran, Switzerland ଆଦି ଦେଶରେ କୋରୋନା ଭାଇରସ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4ରେ ଅଛି, ଅର୍ଥାତ୍ ଏହା ଏବେ ସ୍ଥାନୀୟ ଲୋକଙ୍କଠାରୁ ଅନ୍ୟକୁ ବ୍ୟାପିବାରେ ଲାଗିଛି। ଏହା ଏବେ ମହାମାରୀ ରୂପ ନେଇସାରିଛି। ଆଉ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ, କୋରୋନା ଭାଇରସ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4ରେ ପହଞ୍ଚିବାକୁ 4ରୁ 7 ସପ୍ତାହ ନେଉଛି। ଏସବୁ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ତେବେ ଭାରତ ଏବେ ଷ୍ଟେଜ୍ 2ରେ ଅଛି, କିନ୍ତୁ ଯଦି ଆସନ୍ତା ମାସେ ଭିତରେ ଏହାକୁ ନିୟନ୍ତ୍ରଣ କରାନଯାଏ, ତେବେ ପରିସ୍ଥିତି ଅତି ଭୟଙ୍କର ହେବାର ଆଶଙ୍କା ରହିଛି। Bureau report, news 18 Odia.